ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ, ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ। ଆଶା କଳିକା ଫୁଟେ ମନରେ, ଆଶା କଳିକା ଫୁଟେ ମନରେ, ପରାଗ ଲହଡ଼ି ଭଙ୍ଗେ ତନୁରେ, ପରାଗ ଲହଡ଼ି ଭଙ୍ଗେ ତନୁରେ। ଯେତେ ଲୁଚାଇଲେ ଲାଜ ନ ଲୁଚେ, ଲାଜ ନ ଲୁଚେ। ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ, ଛମ୍ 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 ପାଉଁଜି ଗାଏ, ଛମ୍ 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 ଚୁଡ଼ି ମୋ ଗାଏ, ପାଉଁଜି ଗାଏ ଚୁଡ଼ି ମୋ ଗାଏ, ପାଉଁଜି ଗାଏ ଚୁଡ଼ି ମୋ ଗାଏ। ଶିହରଣ ଏ ମନ ଦେହେ, ଏ ମନ ଦେହେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଦେଖ କାମଦେବ, ତୁମେ ଯେଉଁଠି ଅଛ ଠିକ ଅଛ, ମୋ ପିଛା କରନି।
ଦେବର୍ଷି, ଆପଣ ଏଠାକୁ ଆସିଲେ ଆଉ ତୁରନ୍ତ ବିମୁଖ ହୋଇ ଚାଲି ଯାଉଛନ୍ତି, ଇଏ ତ ଦେବଲୋକର ଅପମାନ ହେଲା।
ନାରାୟଣ ନାରାୟଣ। କିନ୍ତୁ କାମଦେବ ଦେଖ,
ଆପଣ ତ ଦେବର୍ଷି, ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଆଉ ତାଙ୍କ ପ୍ରିୟ ପାତ୍ର ମଧ୍ୟ। ଏ ଅକିଞ୍ଚନକୁ ଆପଣଙ୍କର ଭୟ କଣ?
ନାରାୟଣ ନାରାୟଣ। କାମଦେବ, ଶୁଣିଛି ତୁମ ନିକଟରେ ଯେଉଁ ପୁଷ୍ପବାଣ ଅଛି ସେଥିରେ ଏଭଳି ଶକ୍ତି ଅଛି ଯେଉଁଥିରେ ବଡ଼ ବଡ଼ ମୁନି ଋଷିଙ୍କ ତପସ୍ୟା ବି ଭଙ୍ଗ ହେଇଯାଏ, ଆଉ ସେ ମୋହିତ ହେଇଯାଆନ୍ତି, ଆଉ ତାଙ୍କର କାମ ଇଚ୍ଛା ଜାଗ୍ରତ ହେଇଯାଏ।
ମୁଁ ବି ତ ଶୁଣିଛି।
ନାରାୟଣ ନାରାୟଣ।
କିନ୍ତୁ ମୁଁ ପୁଷ୍ପବାଣରେ ଶକ୍ତିକୁ ଦେଖିବାକୁ ବି ଚାହୁଁଛି, ଜଣେ ସୁପାତ୍ର ଉପରେ ଏହାର ପ୍ରୟୋଗ କରିବାକୁ ଚାହୁଁଛି। ଆଉ ଆପଣ?
ନାରାୟଣ ନାରାୟଣ। କାମଦେବ, ସେମିତି ହେଇପାରିବନି। ମୁଁ ନାରାୟଣ ଭକ୍ତ, ଆଜନ୍ମ ବ୍ରହ୍ମଚାରୀ। ପ୍ରୟୋଗ ନିମନ୍ତେ କ'ଣ ମୁଁ ହିଁ କେବଳ ଅଛି? ଏ ଘୃଣ୍ୟ ବିଚାର ତୁମେ ତ୍ୟାଗ କର।
ଘୃଣ୍ୟ ବିଚାର? ଇଏ ଆପଣ କ'ଣ କହୁଛନ୍ତି ଦେବର୍ଷି? ଯଦି ଏ କାର୍ଯ୍ୟ ଘୃଣ୍ୟ ହୋଇଥାନ୍ତା ତେବେ କ'ଣ ପରମପିତା ବ୍ରହ୍ମା ମୋତେ ଏଥିପାଇଁ ଆଜ୍ଞା ଦେଇଥାନ୍ତେ? ଆପଣ ଏତେ ବିଦ୍ୱାନ, ଏତେ ଜ୍ଞାନୀ, ତଥାପି ଏତିକି କଥା ବୁଝିପାରୁନାହାନ୍ତି ଯେ କାମ ଇଚ୍ଛା ଜାଗ୍ରତ ନହେଲେ ନର ନାରୀ ଜଣେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ କେମିତି ହେବେ? ଆଉ ଯଦି ଆକର୍ଷିତ ନ ହୁଅନ୍ତି ତେବେ ସର୍ଜନା କେମିତି ହେବ ଦେବର୍ଷି?
ତୁମ ତର୍କ ଅବଶ୍ୟ ଗ୍ରହଣୀୟ। ତାହେଲେ ପ୍ରଥମ ପୁଷ୍ପବାଣ ଏ ସ୍ୱର୍ଗଲୋକରେ କୌଣସି ଉଚିତ ବ୍ୟକ୍ତି ଉପରକୁ ଛାଡ଼ ନା। ଏମିତି ହେଇପାରେ ପ୍ରୟୋଗ କରୁ କରୁ କୌଣସି ନୈସର୍ଗିକ ସୃଜନ ହେଇଯାଇପାରେ। ନାରାୟଣ ନାରାୟଣ।
ଯେଉଁଠି ପୂର୍ବରୁ ଗୀତ ସଙ୍ଗୀତ ଏବଂ ଉନ୍ମାଦନାର ଭାବନା ବ୍ୟାପ୍ତ ହୋଇଛି, ସେଠାରେ ପୁଷ୍ପବାଣ ଭଲା କାହାକୁ ପ୍ରଭାବିତ କରିବ? ୟାର ଶକ୍ତିର ପ୍ରମାଣ ଦେଖିବାକୁ ହେଲେ ଏହାର ପ୍ରୟୋଗ ଜଣେ ଇନ୍ଦ୍ରିୟ ଜୟୀ, ଆସକ୍ତି ମୁକ୍ତ ଏବଂ ସାଧୁମନା ବ୍ୟକ୍ତି ଉପରେ କରାଯାଉ। ଆପଣ ନିଜେ ତ ଏ ଶ୍ରେଣୀଭୁକ୍ତ ଋଷିବର। ଆଉ
ଦେଖ କାମଦେବ, ମୁଁ ତୁମକୁ ଅଭିଶାପ ଦେବା ପୂର୍ବରୁ ମୋ ଦୃଷ୍ଟିରୁ ଦୂର ହେଇଯାଅ। ନାରାୟଣ ନାରାୟଣ।
ଆପଣ ତ ମୋର ସମ୍ପୂର୍ଣ୍ଣ କଥା ଶୁଣି ନାହାନ୍ତି। ମୁଁ ତ ଏକଥା କହୁଛି ଯେ ଆପଣ ମୋତେ ଜଣେ ଏଭଳି ବ୍ୟକ୍ତିର ପରିଚୟ ଦିଅନ୍ତୁ ଯିଏ ମାନବୀୟ ଦୁର୍ବଳତା ଉପରେ ବିଜୟ ଲାଭ କରି ଭଗବାନଙ୍କ ଠାରେ ଲିପ୍ତ ଥିବ। ଦେବର୍ଷି, ଏଭଳି ସ୍ଥାନକୁ ତ ଆପଣଙ୍କର ଚଳପ୍ରଚଳ ଲାଗି ରହିଥାଏ ଯେଉଁଠି ପ୍ରଭୁଙ୍କ ଭଜନ ହୋଇଥାଏ। ଦୟାକରି କିଛି କୁହନ୍ତୁ ନା।
ଦେବୀ ସନ୍ଧ୍ୟା।
ଦେବୀ ସନ୍ଧ୍ୟା? ସେ କିଏ ଦେବର୍ଷି?
ଜଣେ ବ୍ରହ୍ମଚାରିଣୀ, ଯିଏ ଦିନରାତି ମୁନି ଋଷିଙ୍କ ସତ୍ସଙ୍ଗରେ ରହି ମାନବୀୟ ଦୁର୍ବଳତା ଉପରେ ବିଜୟ ପ୍ରାପ୍ତ କରିସାରିଛନ୍ତି। କାମଦେବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତାଙ୍କ ଉପରେ ତୁମର ଏ ପୁଷ୍ପବାଣ ବ୍ୟର୍ଥ ହେଇଯିବ।
ତାହା ହିଁ ତ ଦେଖିବାର ଅଛି ଦେବର୍ଷି। ଆଉ ହଁ, ସୁପାତ୍ରୀଙ୍କ ଅନ୍ୱେଷଣରେ ସାହାଯ୍ୟ କରିଥିବା ନିମନ୍ତେ ଧନ୍ୟବାଦ।
ନାରାୟଣ ନାରାୟଣ।
ବ୍ରହ୍ମଚାରିଣୀ ସନ୍ଧ୍ୟା।
ॐ आदित्याय नमः। स्वाहा। ॐ आदित्याय नमः। स्वाहा। ॐ आदित्याय नमः। स्वाहा। ॐ वैश्वानराय नमः। स्वाहा। ॐ वैश्वानराय नमः। स्वाहा। ॐ वैश्वानराय नमः। स्वाहा। ॐ आदित्याय नमः। स्वाहा। ॐ आदित्याय नमः। स्वाहा। ॐ वैश्वानराय नमः। स्वाहा। ॐ वैश्वानराय नमः।
ସନ୍ଧ୍ୟା ଦେବୀ, ଦେବୀ ସନ୍ଧ୍ୟା, ଶୁଣନ୍ତୁ ଦେବୀ ସନ୍ଧ୍ୟା। ହେ ବ୍ରହ୍ମଦେବ, ଇଏ କେମିତି ଅନର୍ଥ ହେଇଗଲା?
ଓଁ ନମଃ ଶିବାୟ। କାମଦେବ, ସନ୍ଧ୍ୟା, କାମଦେବ, କାମଦେବ, ସନ୍ଧ୍ୟା,
ହୁଁ।
ସନ୍ଧ୍ୟା।
ହେ ପ୍ରଭୁ ଶଙ୍କର, ଇଏ କି ଅନର୍ଥ ହେଉଛି? ଯଦି ଅରଣ୍ୟରେ ପ୍ରତିଷ୍ଠିତ ଏ ପବିତ୍ର ପୁଣ୍ୟସ୍ଥଳ ବି ଭୋଗସ୍ଥଳ ହେଇଯାଏ, ତେବେ ଏ ଭକ୍ତମାନଙ୍କର କଣ ହବ? ଏ ସଂସାରର କଣ ହବ? ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ।
ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ।
ବ୍ରହ୍ମଦେବ, ସନ୍ଧ୍ୟା। ବ୍ରହ୍ମଦେବ, ଏ ସୃଷ୍ଟିର ରଚନା ସହିତ ଧର୍ମ, ନୀତି, ସଦାଚାର ଆଦିର ପ୍ରଚାର ତଥା ତାର ନିୟମ ପାଳନ ନିମନ୍ତେ ପ୍ରେରଣା ଦେବା ବି ଆପଣଙ୍କ ଉତ୍ତରଦାୟିତ୍ୱ। ମୁଁ ଦୁଃଖିତ ଆପଣଙ୍କ ମାନସ ପୁତ୍ର କାମଦେବ ତ ଏଇ ପବିତ୍ର ବାତାବରଣକୁ କଳୁଷିତ କରିବାର ପ୍ରୟାସ କରିଛନ୍ତି। ଆଉ ଆପଣ ନିଜେ ବି ନିଜର ମର୍ଯ୍ୟାଦା, ନିଜର ସ୍ଥାନ ଆଉ ନିଜର ଉତ୍ତରଦାୟିତ୍ୱକୁ ଭୁଲିଯାଇ ଏଇ ନିର୍ଲଜ କାର୍ଯ୍ୟରେ ଲିପ୍ତ ହେଇଗଲେ। ଆଉ ଦେବୀ ସନ୍ଧ୍ୟା, ତମେ ତୁମ ଚରିତ୍ର ତ ଦେବୀ ଅନେକ ବ୍ୟକ୍ତିଙ୍କ ପାଇଁ ଆଦର୍ଶ ହେଇଯାଇଛି। ଶୁଣିଥିଲି ପଥର ହୁଏତ ତରଳି ଯାଇପାରେ, କିନ୍ତୁ ଦେବୀ ସନ୍ଧ୍ୟାଙ୍କର ବ୍ରହ୍ମଚାରୀ କବଚକୁ ଭେଦ କରି ଜଣେ କାମଦେବ ତ କ'ଣ ଯଦି 100 ଚେଷ୍ଟା କରନ୍ତି ତିଷ୍ଠି ପାରିବେନି। କିନ୍ତୁ ତୁମର ବା ଦୋଷ କ'ଣ? ଯେତେବେଳେ ସ୍ରଷ୍ଟାଙ୍କ ପାଦ ଖସିଯାଏ ସେତେବେଳେ ଅନର୍ଥ ହେବା ତ ଅବସମ୍ଭାବୀ।
ହେ ଦେବାଧିଦେବ ସଦାଶିବ, ମୁଁ ନିଜ ଭୁଲକୁ ସ୍ୱୀକାର କରୁଛି। ନିଜ ମାନସ ପୁତ୍ର ମନ୍ମଥ ମନୋଜ ପ୍ରବାଦକୁ ଅବଲୋକନ କରିବାରେ ଏମିତି ମଜ୍ଜିଗଲି ଯେ ମୋ ନିଜକୁ ବି ମୁଁ ଭୁଲିଗଲି। ମୁଁ ନିଜ କାର୍ଯ୍ୟ ପାଇଁ ଲଜ୍ଜିତ ଆଉ ଆପଣଙ୍କୁ କ୍ଷମା ଯାଚନା କରୁଛି।
ମୁଁ ଜାଣିନଥିଲି ଭଗବାନ ଏସବୁ କେମିତି ହେଲା, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ଜଣେ ବ୍ରହ୍ମଚାରିଣୀର ମନ ଯଦି କ୍ଷଣିକ ନିମନ୍ତେ ବି ଚଞ୍ଚଳ ହୋଇଉଠେ, ତେବେ ଏହା ପାପ। ମୁଁ ବି ପାପ କରିଛି। ମୁଁ ବହୁତ ଲଜ୍ଜିତ ଭଗବାନ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ।
ନାଇଁ, ବ୍ରହ୍ମଚାରିଣୀ ହେଇଥାଇ ସୁଦ୍ଧା ବି ତମେ ନିଜର ପୂଜ୍ୟ ପବିତ୍ର ପଦକୁ କଳଙ୍କିତ କରିଛ। ତୁମର ଅପରାଧ ଅକ୍ଷମଣୀୟ।
ହଁ ହଁ, ମୁଁ ପାପ କରିଛି, ମୋର ଅପରାଧ ହୋଇଛି। ମୁଁ କଳଙ୍କିନୀ, ମୁଁ କ୍ଷମାର ଯୋଗ୍ୟ ନୁହଁ। ନାଇଁ ନାଇଁ ନାଇଁ,
ପରମପିତା, ମୋତେ କ୍ଷମା କରନ୍ତୁ ପିତାଶ୍ରୀ।
ତୁମ ମୁଖରୁ ପିତାଶ୍ରୀ ଶୁଣିବି ମୋତେ ଲଜ୍ଜା ଲାଗୁଛି। ତୁମକୁ ନିଜ ପୁଷ୍ପବାଣ ପ୍ରୟୋଗ କରିବା ପାଇଁ ଋଷି ଆଶ୍ରମ ଆଉ ଦେବୀ ସନ୍ଧ୍ୟା ହିଁ ମିଳିଗଲେ। ପରେ ଯେତେବେଳେ ମୁଁ କାମାତୁରା ଦେବୀ ସନ୍ଧ୍ୟାଙ୍କ ସହାୟତା ନିମନ୍ତେ ପହଞ୍ଚିଲି, ତେବେ ତୁମେ ମୋତେ ହିଁ ନିଜ ପିତାକୁ ହିଁ ଦୂଷିତ କରିବାର କୁଚକ୍ର ଚଳେଇଲ।
ଯାହା ହେଲା ମୁଁ ସେଥିପାଇଁ ଦୁଃଖିତ ପିତାଶ୍ରୀ, କିନ୍ତୁ ଇଏ ସତ୍ୟ ଯେ ଆପଣଙ୍କୁ ମୋ ପ୍ରୟୋଗର ବସ୍ତୁ କରିବାର ଟିକେ ବି ଇଚ୍ଛା ନଥିଲା। କାମାତୁରା ଦେବୀ ସନ୍ଧ୍ୟାଙ୍କ ଶରୀରରୁ ନିର୍ଗତ ମୋହିନୀ ଗନ୍ଧ ଆପଣଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ ହେବାକୁ ବିବଶ କରିଦେଲା। ଆଉ
ଯାହା ବି ହେଇଥାଉ, କିନ୍ତୁ ଆଜି ତୁମ ଯୋଗୁଁ ଲୋକ ଏବଂ ଶିବଙ୍କ ଦୃଷ୍ଟିରେ ସ୍ୱୟଂ ଲୋକସ୍ରଷ୍ଟା ବ୍ରହ୍ମାଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା, ସଦାଶିବଙ୍କୁ କ୍ଷମା ଯାଚନା କରିବାକୁ ପଡ଼ିଲା। ଏବେ ତୁମକୁ ନିଜ କର୍ମର ଦଣ୍ଡ ଅବଶ୍ୟ ମିଳିବ।
ନା ନା ପିତାଶ୍ରୀ, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ପିତାଶ୍ରୀ।
ମୁଁ ତତେ ଅଭିଶାପ ଦଉଛି ଯେ ସେଇ ଭଗବାନ ଶିବ ଯାହାଙ୍କ ଆରାଧନା ସ୍ଥଳକୁ ତୁ ନିଜ କର୍ମରେ କଳଙ୍କିତ କରିଦେଲୁ, ଦିନେ ତତେ ଭସ୍ମ କରିଦେବେ, ଭସ୍ମ କରିଦେବେ, ଭସ୍ମ କରିଦେବେ, ଭସ୍ମ କରିଦେବେ।
ନା ପିତାଶ୍ରୀ, ମୋତେ ରକ୍ଷା କରନ୍ତୁ ପିତାଶ୍ରୀ, ନିଜ ସନ୍ତାନକୁ ରକ୍ଷା କରନ୍ତୁ।
ନା ପୁତ୍ର ନା, ଅଭିଶାପ ତ ଧନୁରୁ ବହିର୍ଗତ ସେଇ ବାଣ ଭଳି, ଯାହାକୁ ଫେରାଇ ଆଣି ହବ ନାହିଁ। ଆଉ ଗୋଟେ କଥା, ଏଭଳି ଅଭିଶାପରେ ତୁମର ଏବଂ ଜଗତର କଲ୍ୟାଣ ବି ନିହିତ ଅଛି। ତେଣୁ ଏହାକୁ ଅଭିଶାପ ସହିତ ଆଶୀର୍ବାଦ ବି ଭାବିନିଅ।
ମୁଁ ପାପିନୀ, ମୁଁ ଅପରାଧିନୀ, ମୁଁ ପାପିନୀ, ମୁଁ କଳଙ୍କିନୀ, ମୁଁ କଳଙ୍କିନୀ, ମୁଁ କଳଙ୍କିନୀ, ମୁଁ କଳଙ୍କିନୀ, ମୁଁ କଳଙ୍କିନୀ, ମୁଁ ପାପିନୀ, ମୁଁ କଳଙ୍କିନୀ। ହଁ, ମୁଁ କଳଙ୍କିନୀ, ମୁଁ ପାପିନୀ, ମୁଁ ପାପିନୀ, ମୁଁ କଳଙ୍କିନୀ। ଏତେ ବଡ଼ ବୋଝ, ଏତେ ବଡ଼ କଳଙ୍କର ବୋଝ ନେଇ ଏବେ ମୁଁ ଏ ଜୀବନ କେମିତି ବିତାଇବି?
ଯେଉଁ ଶିବଙ୍କର କେବଳ ଦର୍ଶନ ନିମନ୍ତେ ଅନେକ ଦିନ ଧରି ଏ ଜୀବନକୁ ପୂର୍ଣ୍ଣ କର୍ମରେ ଲଗାଇ ରଖିଥିଲି, ସେ ଶିବ ଆଜି ସମ୍ମୁଖକୁ ବି ଆସିଲେ କେବଳ ଏତିକି କହିବା ପାଇଁ ଯେ ମୋ ପାପ ଅକ୍ଷମଣୀୟ, ଆଉ ମୋ ଏ ଜୀବନର ଅର୍ଥ କଣ, ଆଉ ଏ ବ୍ୟର୍ଥ ଜୀବନ ମୁଁ ରଖିବି କାହିଁକି? ତେଣୁ ଆଜି ମୁଁ ଏ ଜୀବନ ଅନ୍ତ କରିଦେଉଛି।
ରହିଯାଅ ଦେବୀ ସନ୍ଧ୍ୟା, ଏମିତି ଭାବେ ନିଜକୁ ଅନ୍ତ କରିବାର ତୁମର କୌଣସି ଅଧିକାର ନାହିଁ। ତମେ ବ୍ରହ୍ମଦେବଙ୍କର ମାନସ ପୁତ୍ରୀ। ତମେ ନିଜ ଭୁଲର ପ୍ରାୟଶ୍ଚିତ ସେମିତି ହିଁ କରିବ ଯେମିତି ବ୍ରହ୍ମଦେବ ଚାହିଁବେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ବ୍ରହ୍ମଦେବ
ଋଷିଶ୍ରେଷ୍ଠ ବଶିଷ୍ଠ,
ପ୍ରଣାମ ପିତା। ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ମୋ ଆଶ୍ରମରେ ପଦାର୍ପଣ କରି ମୋତେ କୃତାର୍ଥ କଲେ। ଆସନ ଗ୍ରହଣ କରି ଜଳପାନ କରନ୍ତୁ।
ମୁଁ ତୁମ ନିକଟକୁ ଚିନ୍ତାଗ୍ରସ୍ତ ହେଇ ଆସିଛି। ମୋ ମାନସ ପୁତ୍ର କାମଦେବଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଅପରାଧ ହେଇଛି। ସେ ବ୍ରହ୍ମଚାରିଣୀ ସନ୍ଧ୍ୟାଙ୍କୁ ନିଜ ପୁଷ୍ପବାଣରେ କାମାତୁରା କରିଦେଲେ। ସେଥିରେ ଆଶ୍ରମର ବାତାବରଣ ଦୂଷିତ ହେଲା। ସେତେବେଳେ ଦେବାଧିଦେବ ଶିବ ସୁନ୍ଦର ଜଣେ ଋଷିଙ୍କ ଆବାହନ ଦ୍ୱାରା ଦେବୀ ସନ୍ଧ୍ୟାଙ୍କୁ ବହୁତ ଗାଳି ଦେଲେ। ପାପ ବୋଝରେ ଲଜ୍ଜିତ ସନ୍ଧ୍ୟା ନିଜ ଜୀବନର ଅନ୍ତ କରିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଏ କଥା କହି ରୋକି ଦିଆଗଲା ଯେ ଦେହତ୍ୟାଗ କରିବା ଦ୍ୱାରା ତାଙ୍କ ପାପର ପ୍ରାୟଶ୍ଚିତ ହେବ ନାହିଁ।
ଆପଣଙ୍କ କଥାରୁ ଏମିତି ଲାଗୁଛି ସୃଷ୍ଟିକର୍ତ୍ତା ଯେ ଦେବୀ ସନ୍ଧ୍ୟା ଏ ଭୁଲ ଜାଣିଶୁଣି କରିନାହାନ୍ତି। ହେ ବ୍ରହ୍ମଦେବ, ଆପଣଙ୍କୁ ଗୋଟେ ପ୍ରାର୍ଥନା ଯେ ଆପଣ ଦେବୀଙ୍କ ମାର୍ଗଦର୍ଶନ କରନ୍ତୁ ଏବଂ ତାଙ୍କୁ ପ୍ରାୟଶ୍ଚିତ କରିବାର ଉପାୟ କୁହନ୍ତୁ।
କେବଳ ଗୋଟାଏ ଉପାୟ ଅଛି, ତାହା ହେଉଛି ଦେବାଧିଦେବ ଶ୍ରୀ ଶିବଶଙ୍କରଙ୍କ କ୍ରୋଧକୁ ନିଜ ତପସ୍ୟାରେ ଶାନ୍ତି କରିବା। ତୁମ ନିକଟକୁ ମୁଁ ସେଇଥିପାଇଁ ଆସିଛି ଯେ ତୁମେ ଦେବୀ ସନ୍ଧ୍ୟାଙ୍କ ନିକଟକୁ ଯାଅ, ଶିବ ମହିମା ଏବଂ ଶିବ ତପସ୍ୟାର ବିଧି ସହ ତାଙ୍କୁ ଅବଗତ କରାଅ।
ଯଥା ଆଜ୍ଞା ପରମଦେବ। କିନ୍ତୁ ସନ୍ଧ୍ୟା ଏ ମୁହୂର୍ତ୍ତରେ କେଉଁଠି ଥିବେ?
ସନ୍ଧ୍ୟା ନିଜ ଆଶ୍ରମର ସନ୍ନିକଟ ବନରେ ଗୋଟେ ପର୍ବତ ଉପରେ ବସି ଅଶ୍ରୁ ଝରଉଥିବେ।